ପଞ୍ଚାୟତ ଅଫିସ୍ ତରଫରୁ ପୁଣି ଆଉ ଏକ ନୂଆ ନିଯୁକ୍ତି ବାହାରିଛି। ଆଉ ତେଣୁ ଏଇ ଯେଉଁ ନିଯୁକ୍ତି ବାହାରିଛି, ଏଟା ଡିଷ୍ଟ୍ରିକ୍ଟ ଅନୁସାରେ ରହିଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଅନୁସାରେ ବିଭିନ୍ନ ଭ୍ୟାକେନ୍ସି ରହିଛି। ତେଣୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ରହୁଛି, ସାଲାରୀ ପେ କେତେ ରହୁଛି, ଆଉ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍ କେତେ କେତେ ରହିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024। ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଟୋଟାଲ୍ ପୋଷ୍ଟ କେତେ ରହୁଛି ଆପଣମାନେ? ଟୋଟାଲ୍ ପୋଷ୍ଟ 7142 ରହିଛି। ଏଇ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। କେଉଁ ପୋଷ୍ଟ ବାହାରିଛି? ଡିଓ ହେଲା, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ବାହାରିଛି। ତେଣୁ ୟାର ସହିତ କ୍ରାଇଟେରିଆ କ'ଣ କରିବ, ସବୁ ଡିଟେଲ୍ସ ଜାଣିବା। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ କେବଳ ସରକାରୀ ଆଣ୍ଡ ବେସରକାରୀ ତରଫରୁ ଆସୁଥିବା ବିଭିନ୍ନ ନୂଆ ନିଯୁକ୍ତି ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଦେଇଛି ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ କ'ଣ ଦେଇଛି? ଦେଖନ୍ତୁ, ଦେଇଛି ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ଭ୍ୟାକେନ୍ସି ବାହାରିଛି। ଟାଇପ୍ ଅଫ୍ ଜବ୍ ହେଉଛି ଆପଣମାନେ ଏଇଟା ପରମାନେଣ୍ଟ ଜବ୍ ହେଉଛି। କ୍ୟାଟେଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି। କେଉଁ ପୋଷ୍ଟ ଦେଇଛି ଦେଖନ୍ତୁ, ଦେଇଛି ନେମ୍ ପୋଷ୍ଟ ହେଉଛି data entry cum accountant post ବାହାରିଛି। ଆପଣମାନେ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ହେବ। ଯେକୌଣସି ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା ଭିତରେ ହେବ। ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ବି ନୋଟିଫିକେସନ୍ ଆସିନି। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର, ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ଦେଇଦେବେ ଏଭଳି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ଜେଣ୍ଡର ରହିଛି both male and female apply କରିପାରିବେ। ନେକ୍ସଟ କ'ଣ ଦେଇଛି? କ୍ୱାଲିଫିକେସନ୍ କ'ଣ ମାଗିଛି ବର୍ତ୍ତମାନ ଦେଖିବା। ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ଫାର୍ଷ୍ଟ ଦେଖିବା ୟାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। Candidate must pass for DO ପାଇଁ ରହିଛି। ଦେଇଛି 12th class ରହିଛି। ଯେକୌଣସି ହଉ ଷ୍ଟ୍ରିମ୍ ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଆପଣ ପାସ୍ କରିଥିବା ଦରକାର। ଦେଖନ୍ତୁ, ଦେଇଛି ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଭ୍ୟାକେନ୍ସି ରହିଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ କେତେ ରହିଛି? ଟୋଟାଲ୍ ପୋଷ୍ଟ 7142 ପୋଷ୍ଟ ରହିଛି। ସେଇଭଳି ଦେଖନ୍ତୁ, ଦେଇଛି ଅନୁଗୁଳ ପାଇଁ ରହିଛି 234 ପୋଷ୍ଟ ରହିଛି। ସେ ବାଲେଶ୍ୱର ପାଇଁ ରହିଛି 373 ପୋଷ୍ଟ ରହିଛି। ବରଗଡ଼ ପାଇଁ ରହିଛି 266 ପୋଷ୍ଟ। ଭଦ୍ରକ ପାଇଁ ରହିଛି 226 ପୋଷ୍ଟ ରହିଛି। ବଲାଙ୍ଗୀର ପାଇଁ ରହିଛି 332 ପୋଷ୍ଟ। ବୌଦ୍ଧ ପାଇଁ ଡିଷ୍ଟ୍ରିକ୍ଟ ରହିଛି 73 ପୋଷ୍ଟ। ଦେଖନ୍ତୁ, ସେଇଭଳି କଟକ ପାଇଁ କେତେଟା ପୋଷ୍ଟ ରହିଛି? କଟକ ପାଇଁ ରହିଛି 388 ପୋଷ୍ଟ ରହିଛି। ଆଉ ଦେଓଗଡ଼ ପାଇଁ ରହିଛି 74 ପୋଷ୍ଟ ରହିଛି। ଢେଙ୍କାନାଳ ପାଇଁ କେତେଟା ପୋଷ୍ଟ ରହିଛି? ଢେଙ୍କାନାଳ ପାଇଁ 221ଟା ପୋଷ୍ଟ ରହିଛି। ଗଜପତି ପାଇଁ ରହିଛି 157ଟା ପୋଷ୍ଟ ରହିଛି। ଆଉ ଗଞ୍ଜାମ ପାଇଁ ରହିଛି 526ଟା ପୋଷ୍ଟ ରହିଛି। ଦେଖନ୍ତୁ, ସେଇଭଳି ଜଗତସିଂହପୁର ପାଇଁ ରହିଛି 207 ପୋଷ୍ଟ ରହିଛି। ଆଉ ଯାଜପୁର ପାଇଁ ରହିଛି 322 ପୋଷ୍ଟ। ଝାରସୁଗୁଡ଼ା ପାଇଁ ରହିଛି 84 ପୋଷ୍ଟ। କଳାହାଣ୍ଡି ପାଇଁ ଡିଷ୍ଟ୍ରିକ୍ଟ ପାଇଁ ରହିଛି 324 ପୋଷ୍ଟ ରହିଛି। କନ୍ଧମାଳ ପାଇଁ ରହିଛି 184 ପୋଷ୍ଟ ରହିଛି। ଆଉ କେନ୍ଦ୍ରାପଡ଼ା ପାଇଁ ରହିଛି 259 ପୋଷ୍ଟ। କେଉଁଝର ପାଇଁ ରହିଛି 311 ପୋଷ୍ଟ। ସେଇଭଳି କେଉଁଝର 311 ପୋଷ୍ଟ ରହିଛି। ଖୋର୍ଦ୍ଧା ପାଇଁ ରହିଛି 201। କୋରାପୁଟ ପାଇଁ ଡିଷ୍ଟ୍ରିକ୍ଟ ପାଇଁ ରହିଛି 285 ପୋଷ୍ଟ ରହିଛି। ମାଲକାନଗିରି ପାଇଁ ରହିଛି 119 ପୋଷ୍ଟ। ମୟୂରଭଞ୍ଜ ପାଇଁ ରହିଛି 431ଟା ପୋଷ୍ଟ ରହିଛି। ଆଉ ନବରଙ୍ଗପୁର ପାଇଁ ରହିଛି 200 ପୋଷ୍ଟ। ନୟାଗଡ଼ ପାଇଁ ରହିଛି 203 ପୋଷ୍ଟ ରହିଛି। ଆଉ ନୂଆପଡ଼ା ପାଇଁ ରହିଛି 137 ପୋଷ୍ଟ ରହିଛି। ସେଇଭଳି ପୁରୀ ପାଇଁ ରହିଛି କେତେଟା ପୋଷ୍ଟ? ପୁରୀ ପାଇଁ ରହିଛି 280 ପୋଷ୍ଟ ରହିଛି। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ କେତେ ରହିଛି? 144 ପୋଷ୍ଟ ରହିଛି। ଆଉ ସମ୍ବଲପୁର ପାଇଁ ରହିଛି 148 ପୋଷ୍ଟ ରହିଛି। ସୁବର୍ଣ୍ଣପୁର ପାଇଁ ରହିଛି 116 ପୋଷ୍ଟ ରହିଛି। ଆଉ ସୁନ୍ଦରଗଡ଼ ପାଇଁ କେତେଟା ପୋଷ୍ଟ ରହିଛି? ସୁନ୍ଦରଗଡ଼ ପାଇଁ ରହିଛି 97 ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କ ପୋଷ୍ଟ ହେଉଛି ଆମର 7142 ପୋଷ୍ଟ ରହିଛି। ଟୋଟାଲ୍ ଡିଓ ପାଇଁ କେତେ ରହିଛି ପୋଷ୍ଟ ରହିଛି? ଟୋଟାଲ୍ 7142 ପୋଷ୍ଟ ରହିଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? Age limit. As per requirement notification, candidate age limit is maximum ମାଗିଛି 32, minimum କେତେ ମାଗିଛି? 21 ହେଇଥିବା ଦରକାର। 21 32 ଭିତରେ ହେଇଥିବା ଦରକାର। ତେଣୁ ଆପଣମାନେ ଆପ୍ଲାଏ କରିପାରିବେ। ସେହିଭଳି ଏଜ୍ ରିଲାକ୍ସ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। OBC ପାଇଁ ରହିଛି କେତେ? 3 ବର୍ଷ ରହୁଛି। SC ST, ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନେ 5 ବର୍ଷ ରହୁଛି। ଯେଉଁ ପିଲାମାନେ PWD plus SC ST ହେଇଥିବା ଦରକାର, 1500 ରହୁଛି। ସେଭଳି ଯଦି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Candidate selected by the process of written exam। ଆପଣମାନଙ୍କର ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଆପଣମାନେ ସେଇ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ। ବହୁତ ପୋଷ୍ଟ ବାହାରିଛି, 7142 ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ପଡ଼ୁନାହିଁ, ସବୁ ଫ୍ରି ଅଫ୍ କଷ୍ଟ ରହୁଛି। ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଉନା କାହିଁକି, ସବୁ ଫ୍ରି ଅଫ୍ କଷ୍ଟ ରହୁଛି। ଜେନେରାଲ୍ ପାଇଁ କେତେ ରହୁଛି? ଫ୍ରି ରହୁଛି ବି। EWS ପାଇଁ ଫ୍ରି ରହୁଛି, OBC ପାଇଁ ଫ୍ରି, PHD candidate ପାଇଁ ଫ୍ରି ରହୁଛି, SC ST ପାଇଁ ଅଲ୍ ଫ୍ରି ରହୁଛି, କୌଣସି ଚାର୍ଜେସ୍ ପଡ଼ୁନାହିଁ। ଦେଖନ୍ତୁ, ଦେଇଛି ଓଡ଼ିଶା ପଞ୍ଚାୟତ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ମାଗି ଦେଖିବା। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ମାଗିଛି ଆଣ୍ଡ ମାର୍କସିଟ୍ ମାଗିଛି, recent two passport size photo ମାଗିଛି, caste certificate, Aadhaar card, resident certificate ମାଗିଛି, ଏକ୍ସପିରିଏନ୍ସ ସାର୍ଟା, ବାୟୋଡାଟା, ଭୋଟର ID card ମାଗିଛି। ସେଭଳି ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଡିଓ ରିକ୍ୱାରମେଣ୍ଟ 2024 important date. ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ, ତେଣୁ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ।